ପିଲାମାନେ, ସମସ୍ତଙ୍କୁ ଶୁଭକାମନା ସହିତ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ତ ଫାଇନାଲି ଆଜି ଆମର ଦିନ 3ଟାରେ +2ର ରେଜଲ୍ଟ ଆସିଯିବ। ତେବେ ସବୁଠାରୁ ବଡ଼ କଥା ହେଲା, କେହି ନ ଜାଣିକି ସମସ୍ତଙ୍କ ଠାରୁ ଆଗରେ ଆମେ ଆମର ରେଜଲ୍ଟକୁ କେମିତି ଦେଖିବା, ତା ପାଇଁ ଗୋଟେ ସିକ୍ରେଟ୍ ବର୍ତ୍ତମାନର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଯାହାଫଳରେ ଆପଣ ସବୁଠାରୁ ଆଗରେ ନିଜର ରେଜଲ୍ଟକୁ ଦେଖିବେ ଆଉ ଦେଖି ସାରିଲା ପରେ ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇଦେବେ। ଓକେ, ତାହେଲେ ଯିବା, କ'ଣ ରହିଛି ଆମର ସିକ୍ରେଟ୍ ଆମେ ଦେଖିବା। ଏଇଠି ଦେଖନ୍ତୁ, ଆସିଗଲା। ଆଜି ଆମର ଦିନ 3ଟାରେ ଆସିବ ବୋଲି CHSEଙ୍କ ଅନୁସାରେ ଆମ ପାଖରେ ଖବର ଅଛି। ତେବେ ଆପଣଙ୍କର ବ୍ୟସ୍ତ ହେବା କିଛି ବି ଆବଶ୍ୟକ ନାହିଁ। କୁହାଯାଇଛି ଦିନ 3ଟାରେ ଆମେ ଦେଖିପାରିବା, କିନ୍ତୁ ଆମର ପାଖାପାଖି ଦିନ 1ରୁ ଆରମ୍ଭ କରିକି ଦିନ 1:30 ଭିତରେ କିମ୍ବା 2ଟା ଭିତରେ ମଧ୍ୟ ଆମେ କହିପାରିବା, ମାନେ 1ରୁ ଆରମ୍ଭ କରିକି 1:30 କିମ୍ବା 2ଟା ଭିତରେ ଆପଣଙ୍କ ପାଖକୁ ମେସେଜ୍ ଆସିଯିବ। ମେସେଜ୍ ଆମର ହ୍ୱାଟ୍ସଆପ୍ରେ ବି ଆସିଯିବ। ଯଦି ଆପଣଙ୍କ ପାଖରେ ହ୍ୱାଟ୍ସଆପ୍ ବାଲା ମୋବାଇଲ ନାହିଁ, ତାହେଲେ SMS ମାଧ୍ୟମରେ ମଧ୍ୟ ଆପଣଙ୍କ ପାଖକୁ ଆସିଯିବ ଆପଣଙ୍କର ରେଜଲ୍ଟ। ଓକେ, CHSE ତରଫରୁ ସେ ଆପେ ଆପେ ଆପଣଙ୍କ ପାଖକୁ ପଠାଇବେ କ'ଣ ହେଇଛି ଆପଣଙ୍କର ରେଜଲ୍ଟ, ଆପଣ ପାସ୍ କରିଛନ୍ତି ନା ଫେଲ୍ ହେଇଛନ୍ତି। କ୍ଲିଅର୍ ହେଇଗଲେ? ତ ଏଠି ତ ରେଜଲ୍ଟ ଆମ ପାଖକୁ ଆସିଯିବ, ହ୍ୱାଟ୍ସଆପ୍ରେ ବି ଆସିବ, SMSରେ ବି ଆସିବ ଯଦି ହ୍ୱାଟ୍ସଆପ୍ ନାହିଁ। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଏଠି ଏମାନେ ଯେଉଁ ରେଜଲ୍ଟ ପଠାଇବେ, ଏଥିରେ କେବଳ ଆମେ ପାସ୍ ନା ଫେଲ୍ ଏତିକି ଲେଖିକି ସେମାନେ ପଠାଇବେ। ବାକି ଆମେ କିନ୍ତୁ ଡିଟେଲ୍ ଦେଖିବା, ଆମର କେଉଁ ସବଜେକ୍ଟରେ କେତେ ମାର୍କ ଆସିଛି, ଆମେ କେତେ ପରସେଣ୍ଟ ଆଣିଛନ୍ତି, ସବୁକିଛି ଆମକୁ ଡିଟେଲ୍ ଦେଖିବାକୁ ହେଲେ ଆମକୁ ଗୁଗୁଲକୁ ଯାଇକି ସେଠି ଆମକୁ ଟାଇପ୍ କରିବାକୁ ପଡ଼ିବ। କ'ଣ ଟାଇପ୍ କରିବା ନା odisha.indiaresults.com। Okay, ତ ଆପଣମାନେ ଏତେ ଲେଖିବା କିଛି ଦରକାର ନାହିଁ, ଖାଲି ଇଣ୍ଡିଆ ରେଜଲ୍ଟସ୍ ବୋଲିକି ଲେଖିକି ଗୁଗୁଲରେ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଦେଲା ପରେ ଏଇଭଳିଆ ଯେଉଁ ଜାଗାରେ ଲେଖା ହେଇଥିବ odisha.indiaresults.com, ଏଇଭଳିଆ ଯେଉଁ ଜାଗାରେ ଲେଖା ହେଇଥିବ ତାରି ଉପରେ ଆପଣମାନେ କ୍ଲିକ୍ କରିବେ। ଓକେ, ତାରି ଉପରେ କ୍ଲିକ୍ କଲେ ଏଇଭଳିଆ ଗୋଟେ ପେଜ୍ ଆସିବ। ଏଇଭଳିଆ ପେଜ୍ ଆସି ସାରିଲା ପରେ ଏଠି ସବୁଗୁଡ଼ାକ ରେଜଲ୍ଟର ନାଁ ଦେଖେଇବ ଆପଣ, କିନ୍ତୁ ଯେଉଁଠି CHSE Odisha result 2026 ଲେଖା ହେଇଛି ତାରି ଉପରେ କ୍ଲିକ୍ କରିବେ। ତାରି ଉପରେ କ୍ଲିକ୍ କରିସାରିଲା ପରେ ଏଇଭଳିଆ ଗୋଟେ ନୂଆ ପେଜ୍ ଆପଣଙ୍କ ସାମ୍ନାରେ ଖୋଲିଯିବ। ଏଇଠି ଆମର ସବୁଯାକ ରାଜ୍ୟର ନାଁ ଲେଖା ହେଇଥିବ। ଓକେ, ସବୁ ରାଜ୍ୟର ନାଁ ଲେଖା ହେଇଥିବ। ଆମେ କ'ଣ କରିବା ନା ଆମର ଓଡ଼ିଶା ଯେଉଁଠି ଲେଖା ହେଇଥିବ ତାରି ଉପରେ କ୍ଲିକ୍ କରିବା। ତ ବର୍ତ୍ତମାନ ଆମେ ଓଡ଼ିଶା ଉପରେ କ୍ଲିକ୍ କରିସାରିଲା ପରେ ଆମ ପାଖକୁ ଏଇଭଳିଆ ନୂଆ ପେଜ୍ ଆସିବ। ଏଇଭଳିଆ ନୂଆ ପେଜ୍ ଆସିଲେ ଆମର ଏଠି କ'ଣ ଲେଖା ହେଇଛି ନା ରିସେଣ୍ଟଲି ଅପଡେଟେଡ୍ ବୋଲି ଲେଖା ହେଇଛି। ସେଇଥିରେ ଯେହେତୁ ଆମର ଏ ବର୍ଷ ମାଟ୍ରିକର ରେଜଲ୍ଟ ବାହାରି ସାରିଲାଣି, ତେଣୁ ଆଗ ଲେଖା ହେବ BSc of sorry Board of Secondary Education Odisha ଲେଖା ହେଇଥିବ, କାହିଁକିନା ଆମର ମାଟ୍ରିକ ରେଜଲ୍ଟ ବାହାରି ସାରିଲାଣି। ତାପରେ ନେକ୍ସଟ ତା ତଳକୁ ଗଲେ ଆମର ରହିଥିବ କ'ଣ ନା Council of Higher Secondary Education Odisha. Okay, ତ ଆମେ କ'ଣ କରିବା, ଆରି ଉପରେ କ୍ଲିକ୍ କରିଦେବା। ଆରି ଉପରେ କ୍ଲିକ୍ କରିସାରିଲା ପରେ ଆମ ପାଖକୁ ଏଇଭଳିଆ ଗୋଟେ ନୂଆ ପେଜ୍ ଆସିବ। ଏଇଭଳିଆ ଗୋଟେ ନୂଆ ପେଜ୍ ଆସି ସାରିଲା ପରେ ଆମର ଏଠି ସମସ୍ତଙ୍କ ପାଇଁ ରେଜଲ୍ଟ ଦେଖେଇବ। ଏଠି ଦେଖିପାରୁଥିବେ ଆମର +2 XII ମାନେ ସେକେଣ୍ଡ ଇୟର ଆର୍ଟ୍ସ ଏକ୍ଜାମ୍ 2026 ବୋଲି ଲେଖା ହେଇଛି। ଓକେ, ତାହେଲେ ଆମେ ଯଦି ଆର୍ଟ୍ସର ପିଲା, ଆର୍ଟ୍ସ ପିଲାଙ୍କ ପାଇଁ ବୋଲିକି ଆମେ ଏଇ ଜାଗାରେ କ୍ଲିକ୍ କରିବା। କ୍ଲିକ୍ କରିକି ଆମର ରୋଲ୍ ନମ୍ବର ଆଉ ରେଜିଷ୍ଟ୍ରେସନ୍ ନମ୍ବର ଆମେ ଦେବା। ତ ଏଇଠି ଆମର roll number, mobile number, email ID ଏମିତି ସବୁ ଲେଖା ହେଇଛି। ଏସବୁ କିଛି ଆମକୁ ଦରକାର ନାହିଁ। ଏଇଟା ରେଜଲ୍ଟ ମାନେ ଆଉ ଟିକେ ଲେଟ୍ ଅଛି ବୋଲି, ମାନେ 3ଟା ବେଳକୁ ଆସିବ ବୋଲି ଏଇଭଳିଆ ଲେଖା ହେଇଛି। କିନ୍ତୁ ପାଖାପାଖି ଟାଇମ୍ ହେଇଗଲେ ଆମର ଏତେ ଗୁଡ଼ିଏ କିଛି ଲେଖା ହେବନି, ଆମର କେବଳ enter roll number, registration number ବୋଲି ଲେଖା ହେବ। ଆପଣମାନେ ଯଦି ଆର୍ଟ୍ସ ପିଲା ଏଇଠି କ୍ଲିକ୍ କରିକି ଆପଣଙ୍କ ରୋଲ୍ ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର ଦେଇପାରିବେ। ଯଦି ଆପଣମାନେ କମର୍ସ ଭୋକେସନାଲ୍ ପିଲା ଏଇ ଜାଗାରେ କ୍ଲିକ୍ କରିକି ଆପଣଙ୍କର ରୋଲ୍ ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର ଦେବେ। ଯଦି ଆପଣ ସାଇନ୍ସ ଷ୍ଟୁଡେଣ୍ଟ ହେଇଛନ୍ତି, ତାହେଲେ ଏଇଠି କ୍ଲିକ୍ କରିକି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଆଉ ରୋଲ୍ ନମ୍ବର ଦେଲେ ଆପଣଙ୍କ ସ୍କ୍ରିନ୍ରେ ଆପଣଙ୍କର ରେଜଲ୍ଟ ଆସିଯିବ। ଓକେ, ଇଏ ହେଲା ଗୋଟାଏ କଥା। ତେବେ ସିକ୍ରେଟ୍ କ'ଣ? ସିକ୍ରେଟ୍ ମୁଁ ଏଯାଏଁ କହିନି ଆପଣମାନଙ୍କୁ। ସିକ୍ରେଟ୍ ହେଉଛି କ'ଣ, ଯେଉଁ ଆମକୁ 3ଟା ବୋଲି କହିଛନ୍ତି, 3ଟା ମାନେ ତା ପୂର୍ବରୁ ତ ଆମ ପାଖକୁ ରେଜଲ୍ଟ ଆସିବ, କିନ୍ତୁ ଆମେ ଡିଟେଲ୍ ଆମର ରେଜଲ୍ଟ ଦେଖିବା ପାଇଁ ହେଲେ ଆପଣମାନେ କ'ଣ କରିବେ, ଆପଣଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ ଅଛି ତାକୁ ବାହାର କରିବେ, ତାକୁ ପାଖରେ ଧରିକି ବସିଥିବେ ଆଉ ଘଣ୍ଟା ପୁରା ପାଖରେ ରେଡ଼ି କରିକି ୱାଚ୍ ରଖିଥିବେ। ଠିକ୍ ଯେତେବେଳେ 3ଟା ହେବ, ଜମା ଡେରି କରିବେନି। 3ଟା ମାନେ 3ଟା, ଗୋଟେ ସେକେଣ୍ଡ ମଧ୍ୟ ଏପଟ ସେପଟ ଯେମିତି ହେବନି। ଆଉ ଠିକ୍ ସେ 3ଟା ବେଳକୁ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିକି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଆଉ ରୋଲ୍ ନମ୍ବର ଦେଇଦେବେ। ଦେଖିବେ ଏ ଯେଉଁ ପ୍ରୋସେସ୍ ଆମେ ଏବେ ଦେଖିଲେ, ଆପଣଙ୍କୁ ସଙ୍ଗେ ସଙ୍ଗେ ରେଜଲ୍ଟ ମିଳିଯିବ। ଆଉ ଯଦି ଟିକେ ଲେଟ୍ କରୁଛନ୍ତି, ମାନେ 3ଟା 1 କରୁଛନ୍ତି, ନହେଲେ 3ଟା 2 କରିଦେଉଛନ୍ତି, ନହେଲେ 3ଟା 3 କରିଦେଉଛନ୍ତି, ତାହେଲେ ଆପଣଙ୍କର ୱେବସାଇଟ୍ ଜାମ୍ ହେଇଯିବ, ଆଉ ଲାଗିବନି, ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଓକେ, ତେଣୁ ସିକ୍ରେଟ୍ ହେଉଛି କ'ଣ ନା ଠିକ୍ 3ଟା ନିଜର ଆଡ଼ମିଟ୍ କାର୍ଡ଼ ତା ସହିତ ୱାଚ୍ ବା ଘଣ୍ଟା ରେଡ଼ି କରିକି ରଖିବେ। ଠିକ୍ 3ଟା, ଏପଟ ନାହିଁ କି ସେପଟ ନାହିଁ, ମାନେ 3ଟାକୁ ଆମର ଗୋଟାଏ ସେକେଣ୍ଡ ବାକି ଥିଲେ ମଧ୍ୟ ଆପଣଙ୍କୁ ଦେଖେଇବନି। ଠିକ୍ 3ଟାରେ ଆପଣମାନେ ଯଦି ମାନେ CHSE ଯେଉଁ ପ୍ରୋସେସ୍ ମୁଁ ଏବେ କହିଲି, ସେ ପ୍ରୋସେସ୍ କରିକି ଆପଣମାନେ ରେଜଲ୍ଟ ଦେଖିବେ, ତାହେଲେ ସଙ୍ଗେ ସଙ୍ଗେ ଆପଣଙ୍କର ଡିଟେଲ୍ ପୁରା କେତେ କେଉଁ ସବଜେକ୍ଟରେ ମାର୍କ ରଖିଛନ୍ତି, କେତେ ପରସେଣ୍ଟ ଆଣିଛନ୍ତି, ସବୁ କିଛି ଆପଣଙ୍କ ସ୍କ୍ରିନ୍ ଉପରେ ଆସିଯିବ। ଓକେ, ଇଏ ହେଲା ଗୋଟିଏ କଥା। ତେବେ ଯଦି କୌଣସି କାରଣବଶତଃ ଆପଣମାନେ ଠିକ୍ 3ଟାରେ ଖୋଲି ପାରୁନାହାନ୍ତି, ତାହେଲେ ତ ୱେବସାଇଟ୍ ଜାମ୍ ହେଇଯିବ, ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ ହିଁ ପଡ଼ିବ। ଓକେ, କିନ୍ତୁ ତାରି ଭିତରେ ସବୁଠାରୁ ଆମର ସେଫ୍ ମେଥଡ଼ ହେଉଛି ଆଉ ଗୋଟେ ନୂଆ ଉପାୟ ଅଛି, ସେ ହେଉଛି କ'ଣ ନା ଆମର ଡିଜିଲକର୍। ଏଠିକୁ ଯଦି ଆପଣମାନେ ଆସୁଛନ୍ତି, ୱେବସାଇଟ୍ ଯେତେ ଜାମ୍ ଥିଲେ ମଧ୍ୟ ଆପଣମାନଙ୍କୁ ଦେଖେଇବ। ଓକେ, କିଛି ଅସୁବିଧା ହେବନି। ଏଠି ମଧ୍ୟ ଆପଣମାନେ ସେଇ ଆପଣଙ୍କର ମାନେ ପ୍ରଥମେ ଆପଣଙ୍କୁ ଲଗ୍ଇନ୍ ହେବାକୁ ପଡ଼ିବ। ଲଗ୍ଇନ୍ ହେଇସାରିଲା ପରେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର, ରୋଲ୍ ନମ୍ବର ଦେଇକି ଆପଣ ଦେଖିପାରିବେ। ତେବେ ଏଇଠି ଦେଖିବା ପାଇଁ ହେଲେ ଏଇଟା ତ ଆମେ ଖାଲି ଦେଖିବାନି, ଡିଜିଲକରରୁ ଆମର ସାର୍ଟିଫିକେଟ୍ ଆମେ ଡାଉନଲୋଡ଼୍ ମଧ୍ୟ କରିପାରିବା। ତ କେମିତି ଆମେ ଡାଉନଲୋଡ଼୍ କରିବା ତାର ଗୋଟେ ଡିଟେଲ୍ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଇଛି, ଆପଣମାନେ ଯାଇକି ସେ ଭିଡ଼ିଓକୁ ଦେଖିପାରିବେ, ଦେଖିକି ଡିଜିଲକରରୁ ଆପଣଙ୍କର ସବୁ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିପାରିବେ। ଓକେ, ତାହେଲେ ଇଏ ଥିଲା ଆପଣଙ୍କର ସବୁଯାକ ମେଥଡ଼, ସିକ୍ରେଟ୍ ମେଥଡ଼। ଆପଣମାନେ ଏଇ ମେଥଡ଼ରେ ନିଜର ରେଜଲ୍ଟ ସବୁଠୁ ଆଗରେ କେହି ଦେଖିନଥିବେ ଆପଣ ଦେଖିପାରିବେ। ଯିବା ତାହେଲେ ଭିଡ଼ିଓକୁ ଆମେ ସେୟାର କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। Thank you.